ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପରମ ପାବନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟର କଥା, ଯେଉଁଠି ବ୍ରହ୍ମା ନିଜେ ଦେବର୍ଷି ନାରଦଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାର ପ୍ରସଙ୍ଗ ଆସ୍ୱାଦନ କରୁଥିଲେ। ଆଜି ସେହି ପ୍ରସଙ୍ଗ କ୍ରମେ ସେହି ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଲୀଳା ନିଷ୍ପାଦନ କରୁଛନ୍ତି, ତାହା ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ତେବେ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ମାସକେ ନନ୍ଦ ଗୃହେ ହରି ପାଦେ ଶକଟା ଚୁର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଧି ମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୋଳ ସଙ୍ଗେ ନନ୍ଦବଳା ବେନି ଅର୍ଜୁନ ମଧ୍ୟେ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ହେଉଛନ୍ତି ସେଇ ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ, ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ନୋହିଲା କାମକୁ ହୋଇଲା କରିପାରନ୍ତି, ଜଡ଼କୁ ଚେତନ କରିପାରନ୍ତି, ଆଉ ଚେତନକୁ ଜଡ଼ କରିପାରନ୍ତି, ଅସମ୍ଭବକୁ ସମ୍ଭବ କରିପାରନ୍ତି, ସମ୍ଭବକୁ ଅସମ୍ଭବ କରିପାରନ୍ତି, ସେ ହିଁ ତ ଭଗବାନ ମହାପ୍ରଭୁ ଶ୍ରୀକୃଷ୍ଣ।
ଜୟ।
ମାତ୍ର ଗୋଟିଏ ମାସକରେ କ'ଣ କଲେ? ମାସକେ ନନ୍ଦଗୃହେ ହରି ପାଦେ ଶକଟା ଚୁର କରି। ଶକଟାସୁର ଯିଏ ଶକଟ ରୂପ ଧାରଣ କରି ଶଗଡ଼ ରୂପ ଧାରଣ କରିଥିଲା, ପାଦ ହଲେଇ ଦେଇ ତାକୁ ଭଗବାନ ଚୂର୍ଣ୍ଣ କରିଦେଲେ, ମୁକ୍ତି ପ୍ରଦାନ କରିଦେଲେ। ମା ଯଶୋଦା ଯେତେବେଳେ ଦଧିମନ୍ଥନ କାଳେ ଭଗବାନ କୃଷ୍ଣ ବିରକ୍ତ କରିଛନ୍ତି ମାଙ୍କୁ, ମା ତାଙ୍କୁ ରୋଳରେ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ଦୁଇ ଆଙ୍ଗୁଳୁ ନଖଟ ପଡ଼ିଛି, ଗୋଟିଏ ଆଙ୍ଗୁଳୁ ଅହନ୍ତା ଆଉ ଗୋଟିଏ ଆଙ୍ଗୁଳୁ ମମତା। ଯେ ପର୍ଯ୍ୟନ୍ତ ଆମର ମୁଁ ମୋର ଭାବ ଥାଏ, ଆମେ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ବାନ୍ଧି ପାରେନା। ତ ପ୍ରଭୁ ନିଜେ ନିଜ ଇଚ୍ଛାରେ ଭକତ ଭାବରେ ସେ ବନ୍ଧା ମାଙ୍କ ଦ୍ୱାରା ବନ୍ଧିତ ହେଇଛନ୍ତି। ଉଦ୍ଦେଶ୍ୟ କ'ଣ ନା ଚାମଳାର୍ଜୁନ ବୃକ୍ଷକୁ ଉଦ୍ଧାର କରିବା ପାଇଁ। ସେଇ ଚାମଳାର୍ଜୁନ ବୃକ୍ଷ କିଏ? ଯିଏ ପୂର୍ବଜନ୍ମରେ ଥିଲେ ଦୁଇ ଜଣ କୁବେର ପୁତ୍ର, ଜଣକ ନାଁ ଦ୍ରୋଣକୁମାର ଆଉ ଜଣକ ନାଁ ହେଉଛି ମଣିଗ୍ରୀବ। ଦିବ୍ୟାତ୍ମନ, ଧନ ଖରାପ ନୁହେଁ, ଧନର ଯଦି ବ୍ୟବହାର ଆମେ ଠିକ୍ ନ କଲେ ତାହା ହିଁ ତ ଅଭିଶାପର କାରଣ ହେଇଥାଏ। ଧନ ସମ୍ପଦ ହେଉଛି ମା ଲକ୍ଷ୍ମୀଙ୍କର କରୁଣା, ଯଦି ତାକୁ ଠିକ୍ ଭାବରେ ଆମେ ବ୍ୟବହାର ନ କଲେ, ଅବାଟରେ ତାକୁ ଲଗେଇଲେ, ଦେଖନ୍ତୁ ଛୁରୀ ଅଛି, ସେଇ ଛୁରୀ ଯଦି ଡାକ୍ତରଙ୍କ ହାତରେ ପଡ଼ୁଛି, ତାହା ଲୋକମାନଙ୍କୁ ରୋଗୀ ସେବାରେ କାମରେ ଲଗେଇ ଲୋକଙ୍କୁ ନୂତନ ଜୀବନ ଦାନ କରୁଛନ୍ତି। ସେଇ ଛୁରୀ ଯଦି ଡକାୟତ ହାବୁଡ଼େ ପଡ଼ୁଛି, ତାହେଲେ ଗୋଟିଏ ଲୋକର ଜୀବନ ମଧ୍ୟ ଚାଲିଯାଉଛି। ନିଆଁ କେତେ କାମରେ ଲାଗୁଛି ଆମର। ଆଜି ସାରା ସଂସାର ଭିତରେ ଅଗ୍ନି ନହେଲେ କେଉଁ କାମ ହେଇପାରିବ? ଆମେ ରୋଷ କରିକିରି ପ୍ରସାଦ କରୁଛେ, ଆମେମାନେ ସାଧାରଣତଃ ପ୍ରତ୍ୟେକ କାର୍ଯ୍ୟରେ ପ୍ରଦୀପ ପ୍ରଜ୍ୱଳନ କରୁଛେ। ନିଆଁର କେତେ ଗୁରୁତ୍ୱପୂର୍ଣ୍ଣ କାମ ଆମ ଦେହରେ ମଧ୍ୟ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଅହଂ ବସ୍ୱା ନରଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା, ବସ୍ୱାନର ବା ଅଗ୍ନି ରୂପରେ ମୁଁ ପ୍ରାଣୀମାନଙ୍କ ଭିତରେ ରହୁଛି। ତ ଅଗ୍ନିର ଏତେ କାମ, ସେଇ ଅଗ୍ନିକି ଯଦି ଅପବ୍ୟବହାର କରାଯାଏ, ଜଣଙ୍କ ଦେହରେ ଲଗେଇ ଦିଆଯାଏ, ଜଣଙ୍କ ଗୃହରେ ଲଗେଇ ଦିଆଯାଏ, ତାହେଲେ ତାର ଅପବ୍ୟବହାର ହେଲା। ତେଣୁ ସେମିତି ଧନ ଖରାପ ନୁହେଁ, କିନ୍ତୁ ଏଇ ଯେଉଁ ଦୁଇ କୁବେର ପୁତ୍ର ଇଏ ଧନକୁ ଅପବ୍ୟବହାର କଲେ, ତାମାନେ ଅତ୍ୟନ୍ତ ମଦ୍ୟପାନ କରି ବାଟଘାଟରେ ଯାଉଥିବା ମା ଭଉଣୀମାନଙ୍କୁ ବାଟରେ ଚଲେଇ ଦେଲେନି। ସେମାନଙ୍କର ଦୁର୍ଭାଗ୍ୟ। ଥରେ ଜଣେ ବାବାଜୀ ଯାଉଛନ୍ତି, ତାଙ୍କୁ ମଧ୍ୟ ଅଟ୍ଟହାସ୍ୟ କରି କହିବାରୁ ଦେବର୍ଷି ନାରଦଙ୍କୁ ସେ ଅଭିଶାପ ଦେଇଦେଲେ, ତମେ ଦୁଇଟା ଜଡ଼ ହେଇଯା, ବୃକ୍ଷ ହେଇଯାଅ। ଅଭିଶାପ ପାଇଲା ପରେ ଦୁଇ ଜଣ ବହୁତ କାନ୍ଦିଛନ୍ତି, ଆଜ୍ଞା କ୍ଷମା କରନ୍ତୁ, ଭୁଲ ହେଇଗଲା। ନା, ତୁମେ ବୃକ୍ଷ ହବ ଯେ ଯୋଡ଼ିଏ ଯାଆଁଳା ବୃକ୍ଷ ହବ, ନନ୍ଦଙ୍କ ଅଗଣାରେ ରହିବ, ଯେଉଁଦିନ ଭଗବାନ କୃଷ୍ଣ ଆବିର୍ଭାବ ହେବେ ତାଙ୍କ ବାଲ୍ୟଲୀଳାରେ ସେ ତୁମକୁ ଉଦ୍ଧାର କରିବେ। ଆଜି ମହାପ୍ରଭୁଙ୍କର ସେଇ କଥା ମନେ ପଡ଼ିଯିବାରୁ ସେ ଯେଉଁ ସୁନ୍ଦର ଭାବରେ ବନ୍ଧା ହେଇଥିଲେ ପ୍ରଭୁ ଉଦୁଖଳରେ, ସେ ଉଦୁଖଳକୁ ଘୋଷାଡ଼ି ନେଇ ସେ ଦୁଇ ବୃକ୍ଷ ମଧ୍ୟରେ ପଶି ଯେତେବେଳେ ଘୋଷାଡ଼ି ଦେଇଛନ୍ତି, ଦୁଇଟି ବୃକ୍ଷ ଭାଙ୍ଗି ପଡ଼ିଛି। ତା ଭିତରୁ କୁବେର ପୁତ୍ର ଦୁଇ ଜଣ ଉଦ୍ଧାର ପାଇଛନ୍ତି ଏବଂ ଭଗବାନଙ୍କୁ ସ୍ତୁତି କରିଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ଏଇ ପ୍ରାର୍ଥନା, ଯେମିତି ଆମେମାନେ ସାଧାରଣତଃ ପ୍ରତ୍ୟହ ସକାଳୁ ପ୍ରଭୁଙ୍କୁ ଜଣେଇଥାଏ, ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
କାହାରି ନିନ୍ଦା ଯେ ସନେ ନ କରେ ମୁକ୍ଷଣେ। କାହାରି ନିନ୍ଦା ଯେ ସନେ ନ କରେ ମୁକ୍ଷଣେ।
ତୁଣ୍ଡ ମୋର କହୁ ଆଜି ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ। କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
ସତ୍ୟ ରକ୍ଷା ପାଇଁ ଯାଉ ଏ କ୍ଷୁଦ୍ର ଜୀବନ, ସଚିତ ଆନନ୍ଦରେ ରହୁ ମୋର ମନ।
ସଚିତି ଆନନ୍ଦରେ ରହୁ ମୋର ମନ। ସଚିତି ଆନନ୍ଦରେ ରହୁ ମୋର ମନ।
ନେତ୍ର ମୋର ଦେଖୁ ଆଜି ସୁନ୍ଦର ପଦାର୍ଥ, ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ମନ ମୋର ଘେନୁ ସଦା ସରଳ ସୁଅର୍ଥ। ମନ ମୋର ଘେନୁ ସଦା ସରଳ ସୁଅର୍ଥ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇ ମଣିଗ୍ରୀବ ଏବଂ ଦ୍ରୋଣ କୁମାର ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ବାଣୀ ଗୁଣାନୁ କଥା ନେହି ପ୍ରଭୁ, ଏ ତୁଣ୍ଡ ଆପଣଙ୍କର କଥା କୀର୍ତ୍ତନ କରୁ, ଏ ନେତ୍ର ଆପଣଙ୍କ ଦର୍ଶନରେ ବ୍ୟାକୁଳ ହଉ, ଏ କର୍ଣ୍ଣ ଆପଣଙ୍କର କଥା ଶ୍ରବଣ କରୁ, ଇଏ ପାଦ ତୀର୍ଥ ଦର୍ଶନ କରିବାକୁ ଯାଉ, ଇଏ ହସ୍ତରେ କିଛି ଭଲ କାମ ହଉ, କାହାରି ଅନିଷ୍ଟ ଚିନ୍ତା ମନରେ ନ ଆସୁ।
ଜୟ।
ଏଇ ଆଶୀର୍ବାଦ କାମନା କରି ଦୁଇ କୁବେର ପୁତ୍ର ସେଦିନ ମୁକ୍ତି ଲାଭ କରିଛନ୍ତି, ଉଦ୍ଧାର ହେଇଛନ୍ତି। ମହାପ୍ରଭୁ ମାତ୍ର ଛୋଟ ଅବସ୍ଥାରେ ଦୁଇ ପୁତ୍ରଙ୍କୁ ଏଇଭଳି ଭାବରେ ଦୁଇ କୁବେର ପୁତ୍ରଙ୍କୁ ଉଦ୍ଧାର କରିଛନ୍ତି। ସେରୋଳ ସଙ୍ଗେ ନନ୍ଦବଳା ବେନି ଅର୍ଜୁନ ମଧ୍ୟେ ଗଲା, ଅତି ଉତ୍ସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଭାବରେ ସେଇ ବେନି ବୃକ୍ଷ, ଦୁଇ ବୃକ୍ଷ ଯାକ ଉପୁଡ଼ିଛନ୍ତି ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ସେଇମାନଙ୍କୁ ଉଦ୍ଧାର କରିଛନ୍ତି। ତାପରେ ପ୍ରଭୁ କ'ଣ ଲୀଳା କଲେ? ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି। ସେ ପୁଣି ଗୋବତ୍ସାର କ୍ଷଣେ ଗୋବିନ୍ଦ, କାଳନ୍ଦୀ ତଟେ ବୃନ୍ଦାବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବତ୍ସା ବାଳକ ବିଷ ଜଳେ ଗୋବିନ୍ଦ, ପଶିଲେ ତୃଷାର ବିକଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ କଲେ ଜଳ ପାନ ଗୋବିନ୍ଦ, ତକ୍ଷଣେ ହାରିଲେ ଜୀବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଦ୍ଭୁତ ଦେଖି ଭାବଗ୍ରାହୀ ଗୋବିନ୍ଦ, ଅମୃତ ନୟନେ ଅନାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ଜୀବଦାନ ଦେଲେ ଗୋବିନ୍ଦ, ସେ ଜଳେ ସର୍ପକୁ ଦେଖିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜିହ୍ୱା ଚଞ୍ଚଳ ବିଷ ବଳେ ଗୋବିନ୍ଦ, ବିହାର କାଳନ୍ଦୀର ଜଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୂରେ ନିବେଶୀ ନାଗ ବଳ ଗୋବିନ୍ଦ, ଅମୃତ କଲେ ବିଷ ଜଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜନ୍ତୁକୁ କରାଇଲେ ପାନ ଗୋବିନ୍ଦ, ଅଦ୍ଭୁତ ଗତି ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ କ'ଣ କରୁଛନ୍ତି? ଦିନେ ଗୋବତ୍ସା ବା ଗାଈ ବାଛୁରୀ ମାନଙ୍କୁ ଚରେଇବାକୁ ଯାଇଛନ୍ତି। ଦିନେ ମାଙ୍କୁ କହିଲେ, ମା ଯଶୋଦାଙ୍କୁ କହିଲେ, ମା, ବାପା ତ ସବୁଦିନ ଗାଈ ଚରିବାକୁ ଯାଉଛନ୍ତି, ମୁଁ ଦିନେ ଗାଈ ଚରିବାକୁ ମୋର ପ୍ରବଳ ଇଚ୍ଛା ହେଉଛି। ସବୁଦିନେ ତ ମୋ ବାପା ଯାଉଛନ୍ତି ଗାଈ ଚରିବା ପାଇଁ, ଆଉ ମୁଁ ତ ବଡ଼ ହେଇଗଲିଣି, ଏଣିକି ଟିକେ ଗାଈ ଚରିବାକୁ ଯାଆନ୍ତିନି ମା? ମା କହିଲେ, ମୋ ଧନରେ, ଆଉ ଟିକେ ବଡ଼ ହେଇଯା, ତୁ ଯିବୁ। ନାଇଁ ମା, ମୋତେ ଆଜି ଯିବାକୁ ଅନୁମତି ଦେ। ମାଙ୍କୁ କହି ପଛି ଆଜି ଗୋମାତା ମାନଙ୍କୁ ସାଙ୍ଗରେ ଧରି, ବାଛୁରୀମାନଙ୍କୁ ସାଙ୍ଗରେ ଧରି ଭଗବାନ ଶ୍ରୀକୃଷ୍ଣ ସଖାମାନଙ୍କ ସହିତ ସୁଦାମ, ସୁବଳ, ମଧୁମଙ୍ଗଳ, ମନସଖା, ଚନସଖା, ସ୍ତୋତକୃଷ୍ଣ ସଖାମାନଙ୍କୁ ଧରି ଗାଈ ଚରିବାକୁ ଯାଇଛନ୍ତି ଶ୍ରୀଧାମ ବୃନ୍ଦାବନରେ। କୁଳୁ କୁଳୁ ନାଦରେ ବହି ଯାଉଛନ୍ତି ଯମୁନା। ସେଇ ଯମୁନା କୂଳରେ କାଳନ୍ଦୀ ହ୍ରଦ ବୋଲି ଗୋଟିଏ ହ୍ରଦ ଥିଲା। ଗାଈମାନେ ଯେତେବେଳେ, ବାଛୁରୀମାନେ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି କାଳନ୍ଦୀ ହ୍ରଦରେ, ପ୍ରବଳ ଶୋଷ ଲାଗୁଛି, ପାଣି ପିଇଛନ୍ତି। ବଡ଼ ଦୁଃଖର କଥା, ସମସ୍ତେ ସେଇଠି ମୃତାହତ ହେଇକରି ପଡ଼ିଛନ୍ତି। ସେ କାଳନ୍ଦୀ ଜଳର ବିଷର ପ୍ରଭାବରେ ସମସ୍ତେ ମୃତାହତ। ବ୍ୟାକୁଳ ଭାବରେ ଗୋପବାଳକମାନେ ଡାକିଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, କ'ଣ ହେଲା? ଆମ ଗାଈମାନେ ବାଛୁରୀମାନଙ୍କର କ'ଣ ହେଇଗଲା? ସେମାନେ ସମସ୍ତେ କ'ଣ ଚଟଚଟ ବାଜି ପଡ଼ିଗଲେଣି? ଭଗବାନ କୃଷ୍ଣ ଆସିଲେ, ଦେଖିଲେ ଗୋମାତାମାନଙ୍କର ଏ ଅବସ୍ଥା, କିଛି ଗୋପାଳ ପିଲାମାନଙ୍କର ମଧ୍ୟ ସେ ଅବସ୍ଥା। ପ୍ରଭୁଙ୍କ ଦୃଷ୍ଟି ତ ହେଉଛି ଅମୃତ ଦୃଷ୍ଟି। ମହାପ୍ରଭୁ କେବଳ ଅମୃତ ନୟନେ ଅନାଇ ଟିକେ ଚାହିଁଦେଲେ ପ୍ରଭୁ ଭାବଗ୍ରାହୀ। ଅମୃତ ନୟନରେ ଯେତେବେଳେ ଚାହିଁ ଦେଇଛନ୍ତି, ପୁନଶ୍ଚ ଯେଉଁମାନେ ମୃତାହତ ହେଇଥିଲେ ସେମାନେ ବଞ୍ଚି ଉଠିଲେ। ଭଗବାନ ଚିନ୍ତା କଲେ, ତାହେଲେ ଇଏ ଜଳପାନ କରି ଏଭଳି ଅଦ୍ଭୁତ ଘଟଣା କାହିଁକି ଘଟିଲା? ଜଳ ଭିତରେ ପ୍ରବେଶ କରିଛନ୍ତି ଏବଂ ଦେଖିଲେ ସେଠି ବିଷଧର ସର୍ପ ଥିଲା, କାଳିୟ ନାଗ। ସେଇ କାଳିୟ ନାଗକୁ ଭଗବାନ ମୁକ୍ତି ପ୍ରଦାନ କରିଛନ୍ତି, ସେଇ ସ୍ଥାନ ତ୍ୟାଗ କରିବା ପାଇଁ ନିବେଦନ କରିଛନ୍ତି। ନଚେତ ଭଗବାନ ଯଦି ନ ଚାହିଁବେ କିଏ ରହିପାରିବ ତାଙ୍କ ସ୍ଥାନରେ? ତ ତାଙ୍କୁ ସେଠୁ ବିଦାୟ ଦେଲା ପରେ ସେ ଜଳକୁ ଅମୃତ କରି ସମସ୍ତଙ୍କୁ ପାବନ କରିବା ପାଇଁ ବା ପାନ କରିବା ପାଇଁ ସୌଭାଗ୍ୟ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ ଛଡ଼ା ଏ କାମକୁ ଆଉ କରିପାରେ କିଏ? କାଳନ୍ଦୀ ଜଳରେ କାଳିୟକୁ ଦଳନ କରିଛନ୍ତି ଏବଂ ସେ ଜଳକୁ ଅମୃତ ତୁଲ୍ୟ କରିଛନ୍ତି। ଆଜି ମଧ୍ୟ ଶ୍ରୀଧାମ ବୃନ୍ଦାବନ ଗଲେ ଆପଣମାନେ ଦର୍ଶନ କରିବେ ଯମୁନା କୂଳରେ କାଳନ୍ଦୀ ହ୍ରଦ। ଯେଉଁ କାଳନ୍ଦୀ ହ୍ରଦ ଆଜିକାଲି ମାନେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛନ୍ତି, ତ ସେଥିପାଇଁ ଦୃଶ୍ୟ ନହେଲେ ମଧ୍ୟ ତାର କିଛି ଅଂଶ ଅଛି, ଯାହା ଆପଣମାନେ ଦର୍ଶନ କରି କୃତାର୍ଥ ହେବେ। ତାପରେ ପ୍ରଭୁ କ'ଣ କଲେ? ଅମ୍ବିକା ବନେ ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟା ନଳ ପ୍ରାୟ ଦିଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନଳ ଦେଖି ନନ୍ଦ ବଳା ବଦନ ଲୁଚା ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହସ୍ତେ ଲୁଚାଇଲେ ବଦନ, ଗୋବିନ୍ଦ କଲେ ଅଗ୍ନିପାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଆଜି ଗୋପୀ ଗୋପାଳୁଣୀ ମାନେ ସମସ୍ତେ ବ୍ରତ କରିଛନ୍ତି। ବ୍ରତ କରି ଅମ୍ବିକାବନକୁ ଯାଇଥିଲେ ସ୍ନାନ କରିବେ ଏବଂ ମାଆଙ୍କୁ ସ୍ତୁତି କରିବେ, ସ୍ତବ କରିବେ, ପ୍ରାର୍ଥନା କରିବେ, ବରପ୍ରାପ୍ତି ହେବେ। ଯେମିତି ଜାଗର ଯାତ୍ରାରେ ସମସ୍ତେ ଉଜାଗର ଥାନ୍ତି, ସେମିତି ଗୋପୀମାନେ ଆଜି ବ୍ରତ କରି ଅମ୍ବିକା ବନରେ ଉପବାସ ପୂର୍ବକ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ରାତିରେ ଉଜାଗର ଅଛନ୍ତି। ଏହି ସମୟରେ ହଠାତ୍ କ'ଣ ହେଲା ନା, ବନରେ ଲାଗିଲା ଅଗ୍ନି। ଚାରିଆଡ଼େ ଯେତେବେଳେ ନିଆଁ ଲାଗିଗଲା, ହୁ ତାସନ ନିଆଁ ଜଳି ଆସିଲା। ଗୋପୀମାନେ ଡହଳ ବିକଳ ହେଲେ, ଗୋପାଳମାନେ ଡହଳ ବିକଳ ହେଲେ। ଯେତେବେଳେ ବିପଦ ପଡ଼ିଛି, ସେତେବେଳେ ଗୋପୀମାନେ ଗୋପାଳମାନେ ସମସ୍ତେ ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ଜଗତପତି କାହ୍ନୁ, କୁଆଡ଼େ ଗଲ କାହ୍ନୁ, ବିକଳ ଭାବରେ ଡାକିଛନ୍ତି। ମହାପ୍ରଭୁ ଦେଖିଲେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ଘୋର ବିପତ୍ତି। କହିଲେ ଗୋଟେ କାମ କର, ହସ୍ତେ ଲୁଚାଇ ତମେ ସବୁ ମୁହଁକୁ ଲୁଚେଇ ଦିଅ, ମୁଁ ଅବଶ୍ୟ ତୁମକୁ ଅଗ୍ନିର ଏ ଦାବାନଳରୁ ରକ୍ଷା କରିବି। କାରଣ ଭଗବାନ ନିଜେ କ'ଣ କରିଛନ୍ତି, ସେ ତ ନିଜେ ଅଗ୍ନି ସ୍ୱରୂପରେ ଆଲୋକ ଦେଉଛନ୍ତି, ଉତ୍ତାପ ପ୍ରଦାନ କରୁଛନ୍ତି। ସମସ୍ତ ଗୋପୀମାନେ ଯେତେବେଳେ ନିଜ ମୁହଁକୁ ନିଜେ ଲୁଚେଇଛନ୍ତି, ଭଗବାନ ଆଞ୍ଜୁଳେ କରି ସମସ୍ତ ଅଗ୍ନିକି ଗର୍ଭକୁ ନେଇଯାଇଛନ୍ତି, ପାନ କରିଦେଇଛନ୍ତି ଆଉ ଗୋପ ସମ୍ପଦକୁ ରକ୍ଷା କରିଛନ୍ତି। ଏ କଥା ଆଉ ଭଗବାନଙ୍କ ଛଡ଼ା କିଏ କରିପାରେ? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଯିଏ କେବଳ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସେ ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି। ଦିବ୍ୟାତ୍ମନ। ତାପରେ ପ୍ରଭୁ କି ଲୀଳା କରୁଛନ୍ତି? ବ୍ରହ୍ମାଜୀ ଦେବର୍ଷି ନାରଦଙ୍କୁ କହୁଛନ୍ତି, କହିଲେ ବାନ୍ଧିବା ପାଇଁ ଡୋର ଆଣି ଯେତେ ଯୋ ଖିଲାନନ୍ଦ ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୃମ୍ବେଣ ମୁଖ ବିସ୍ତାରିଲା, ମାତାର କୋଳେ ବସିଥିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପୀ ଚାହିଁଲା ତା ବଦନ, ଅଶେଷ ଉଦର ବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମା ଯଶୋଦାଙ୍କ କୋଳରେ ଆଜି ଭଗବାନ କୃଷ୍ଣ।
ଜୟ।
ମା ଯେତେବେଳେ କୃଷ୍ଣଙ୍କର ଅଜଟ ପଣିଆକୁ ଦେଖି ବାନ୍ଧିବାକୁ ବସିଛନ୍ତି, ଆମେ ପୂର୍ବରୁ ଆସ୍ୱାଦନ କରୁଥିଲେ, ମା ବାନ୍ଧି ପାରିନାହାନ୍ତି। ବାନ୍ଧି ନପାରେ ନନ୍ଦ ନାରୀ ମହାମହିମ ନରହରି। ମହାପ୍ରଭୁଙ୍କର ମହିମା ମହାମହିମ ସେ, ତାଙ୍କୁ କିଏ ବାନ୍ଧି ପାରିବ? ତାଙ୍କୁ କିଏ ଧରିପାରିବ? କେବଳ ତାଙ୍କର ଭକ୍ତ ସିନା ତାଙ୍କୁ ଧରିପାରେ। ଭାଗବତରେ ପ୍ରଭୁ କହିଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। କେବଳ ଭକ୍ତଟିଏ ହେଲେ ସେ ହିଁ ଭଗବାନଙ୍କୁ ବାନ୍ଧି ପାରିବ, ନହେଲେ ତାଙ୍କୁ ବାନ୍ଧିବାକୁ କିଏ ସୃଷ୍ଟିରେ ଜନ୍ମ ନେଇଛି? ତେଣୁ ଯେତେବେଳେ ମହାପ୍ରଭୁ ମାଙ୍କ କୋଳରେ ଅଛନ୍ତି, ହଠାତ୍ ଭଗବାନଙ୍କର ହାଇ ଆସିଲା।
ଯେତେବେଳେ ହାଇ କରିକିରି ଆଣ୍ଟି ମେଲା କରିଦେଇଛନ୍ତି, ମା ଯଶୋଦା ଭଗବାନ କୃଷ୍ଣଙ୍କର ପାଟିକି ଚାହିଁଦେଲେ, କ'ଣ ଦେଖିଲେ? ତାଟକା ହୋଇଲେ ଯଶୋଦା ମାତ, ପାଟିରେ ଦେଖିଲେ ବିଶ୍ୱ ଜଗତ।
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 ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ କୃଷ୍ଣଙ୍କୁ ହାଇ ଲାଗିଲା ତ ଯେତେବେଳେ ଅଳସରେ ପ୍ରଭୁ ଆଣ୍ଟି ମେଲା କରିଦେଇଛନ୍ତି, ଏହି ସମୟରେ ମା ଯଶୋଦା ଭଗବାନ କୃଷ୍ଣଙ୍କର ପାଟି ଭିତରକୁ ଚାହିଁଲା ବେଳକୁ କ'ଣ ଦେଖିଲେ? ଗୋପୀ ଚାହିଁଲା ତା ବଦନ, ଉଦରେ ଅଶେଷ ଭୁବନ। ସେ ପେଟ ଭିତରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୁମ କୋପେ ବିରାଜଇ। ଏ କଥା ଭଗବାନ ବାଲ୍ୟଲୀଳାରେ ମାଙ୍କ କୋଳରେ ବସେଇକିରି, ମାଙ୍କ କୋଳରେ ବସିକିରି ଦର୍ଶନ କରେଇଛନ୍ତି। ସାରା ବ୍ରହ୍ମାଣ୍ଡ ତାଙ୍କ ଗର୍ଭ ଭିତରେ। ତାପରେ ପ୍ରଭୁ କ'ଣ କଲେ? ବରୁଣ ପୁରୁ ଦଇ ତାରି, ନନ୍ଦକୁ ବନ୍ଦୀ ମୋକ୍ଷ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବରୁଣପୁର ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପାଳେ ବରୁଣ ଭୁବନ ଦେଖିବେ ବୋଲି କଲେ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ନନ୍ଦ ବାବା ବ୍ରତ କରିଥିଲେ, ଉପବାସ ବ୍ରତ।
ଜୟ।
ସେ ବ୍ରତ ସମାପନାନ୍ତେ ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି ଯମୁନାକୁ, ଏହି ସମୟରେ ନନ୍ଦ ବାବା ଯମୁନା ଜଳରେ ବୁଡ଼ିଗଲେ। ସମସ୍ତେ ଜାଣିଲେ ଯେ ନନ୍ଦ ବାବା ଜଳର ସ୍ରୋତରେ ଭାସିଗଲେ। କିନ୍ତୁ ଭଗବାନ କୃଷ୍ଣ କହିଲେ, ମୋ ବାପା ଯେହେତୁ ସ୍ନାନ କରିବାକୁ ଯାଇଛନ୍ତି, ଫେରିନାହାନ୍ତି, ଯାଇ ଜଳ ଭିତରେ ପ୍ରବେଶ କଲେ ମହାପ୍ରଭୁ। ତ ଜଳ ଭିତରେ ତାଙ୍କୁ ବରୁଣ ରାଜା ନେଇକରି ବନ୍ଦୀ କରି ରଖିଥିଲା ନନ୍ଦବାବା। ଭଗବାନ ଯେତେବେଳେ ପ୍ରବେଶ କରିଛନ୍ତି, ଏହି ସମୟରେ ବରୁଣ ରାଜା ନିଜ ଆସନ ତ୍ୟାଗ କରି ଆସି ମହାପ୍ରଭୁଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କ୍ଷମା କରନ୍ତୁ ପ୍ରଭୁ। ନା ମୋ ପିତାଙ୍କୁ କିଭଳି ସାହସ ହେଲା ତୁମର, ତୁମେ ମୋ ପିତାଙ୍କୁ ବନ୍ଦୀ କରି ରଖିଛ? ପ୍ରଭୁ, ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା ଟିକେ ଆପଣଙ୍କୁ ଦର୍ଶନ କରିବା ପାଇଁ, ନହେଲେ ଆପଣଙ୍କ ପିତାକୁ ବାନ୍ଧିବାର ସାମର୍ଥ୍ୟ କ'ଣ ମୋର ଅଛି ପ୍ରଭୁ? ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କ୍ଷମା କରନ୍ତୁ, ଆପଣଙ୍କ ପିତାକୁ ଆପଣ ନେଇଯାଆନ୍ତୁ। ତ ଆଜି ବରୁଣଙ୍କ ପାଶରୁ ଉଦ୍ଧାର କରି ଭଗବାନ କୃଷ୍ଣ ନନ୍ଦ ବାବାଙ୍କୁ ଯେତେବେଳେ ଗୋପପୁରକୁ ଫେରାଇ ଆଣିଛନ୍ତି, ନନ୍ଦ ବାବା ଏଇ କଥାକୁ ଗୋପ ପିଲାମାନଙ୍କ ପାଖରେ, ଅର୍ଥାତ୍ ଗୋପାଳମାନଙ୍କ ପାଖରେ ବଖାଣୁଛନ୍ତି ଯେ କିଭଳି ଭାବରେ ତାଙ୍କର ଅନୁଭବ ହେଲା। ସେ କ'ଣ ବଖାଣୁଛନ୍ତି ସେଇ କଥାକୁ ପୁଣି ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।